ପ୍ରଥମ ଥର ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରିଚାଳନାରେ ପ୍ରୟୋଗ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା କୃତ୍ରିମ ବୁଦ୍ଧିମତା। ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରି ଡିଇଓ ଅଫିସ, ପରୀକ୍ଷା ହଲ୍ରେ ଏଆଇ କ୍ୟାମେରା ଲାଗିବ। ଏହି ଏଆଇ କ୍ୟାମେରାକୁ ଅପରେଟିଂ ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ କର୍ମଚାରୀ। ପରୀକ୍ଷା ପରିଚାଳନା ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ କମାଣ୍ଡ ରୁମ୍କୁ ସିଧାସଳଖ ଜଣାଇବ ଏହି ଏଆଇ କ୍ୟାମେରା। ଆଜି ମାଟ୍ରିକ ପରୀକ୍ଷା ସୂଚୀ ଘୋଷଣା କରି ଏହି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆସନ୍ତା ଫେବୃଆରୀ 20ରୁ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ ପରୀକ୍ଷା ହେବ। ସେହିପରି 28ରେ ହିନ୍ଦୀ, ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ।
ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି।
ସବୁଦିନ ସକାଳ 9ଟାରେ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଚଳିତ ବର୍ଷ 2991 କେନ୍ଦ୍ରରେ 5,51,611 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ଏହା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କ୍ୱେଶ୍ଚନ୍ କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠେଇବୁ।
ଅନ୍ୟପଟେ ମାର୍ଚ୍ଚ 6ରୁ 15 ମାର୍ଚ୍ଚ ଯାଏଁ ହେବ ନବମ ବାର୍ଷିକୀ ପରୀକ୍ଷା। ଏଥିପାଇଁ ପରୀକ୍ଷା ହେବାର 2 ଘଣ୍ଟା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନପତ୍ର ପଠାଇବେ ବୋର୍ଡ କର୍ତ୍ତୃପକ୍ଷ।
ସେମିତି 2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ।
ବୋର୍ଡ ୱେବସାଇଟ୍ରୁ ସ୍କୁଲ କୋଡ୍, ଆଇଡି ଓ ପାସୱାର୍ଡ ବ୍ୟବହାର କରି ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ ବୋଲି କହିଛନ୍ତି ବୋର୍ଡ ସଭାପତି ରମାଶିଷ ହାଜରା।
ଏ ବର୍ଷ ହାଇସ୍କୁଲରେ ବହୁତ ଜାଗାରେ ଅଛି ଆମର ସିସିଟିଭି ବର୍ତ୍ତମାନ ସ୍କୁଲ ମାନଙ୍କରେ। ତା ଛଡ଼ା ଯୋଉଠି ନାହିଁ ସେଠି ଲଗାଯିବ। ସବୁ ନୋଡାଲ ସେଣ୍ଟରରେ ଲଗାଯିବ। ସବୁ ସେନ୍ସିଟିଭ ଯୋଉ ସେଣ୍ଟର୍ସ ଥାଏ ଆମର ଟ୍ରେଡିସନାଲି, ଯୋଉଠି ଆମର ଟିକେ ବିଶୃଙ୍ଖଳା ହୁଏ, ସେ ସବୁ ଜାଗାରେ ଲଗାଯିବ। ଇଭିନ୍ ଏଥର ଆମେ ୱେବ୍ ଟେଲିକାଷ୍ଟିଂ କରିବା ପାଇଁ ବି ଚିନ୍ତା କରୁଛୁ ୱିଥ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି ଆମକୁ ସୂଚିତ କରିଦେଇ ପାରିବ କୋଉ ଜାଗାରେ କୋଉ ପ୍ରକାର ଇରେଗୁଲାରିଟି ହେଉଛି।